ଆଜି ଆମେ କ'ଣ କରିବା? ଏକ୍ସରସାଇଜ କରିବା। ଓକେ ପିଲାମାନେ, ଏକ୍ସରସାଇଜ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜିକାର ଟପିକ୍ କ'ଣ କହୁଛି? ଅନୁଶୀଳନୀ 1B ଦେଖିବା ହେଲା। ଦେଖ, ଟିକେ ରହିଥାଅ ପିଲାମାନେ। ଦେଖ ପିଲାମାନେ, କ ବିଭାଗ ଦେଖିବା ପ୍ରଥମେ ହେଲା। ସେ କହୁଛି ନିମ୍ନଲିଖିତ ପଦ ଗୁଡ଼ିକର ସଂଜ୍ଞା ଲେଖ। ସେ କହୁଛି କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ? ପିଲାମାନେ, ଗୋଟେ କୋଣ, ଏଇଟା ଧର ଗୋଟେ କୋଣଟେ, ତ କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ? କୋଣ ଓ ଏହାର ଭିତର ଅଂଶକୁ ନେଇକି ଗଠିତ କ୍ଷେତ୍ରକୁ କୋଣର ଅନ୍ତର୍ଦେଶ ବୋଲି କୁହାଯାଏ। ସନ୍ନିହିତ କୋଣ ପଚାରିଛି, ଯାହାର ସାଧାରଣ ବାହୁ ଆଉ ଶୀର୍ଷ ରହୁଥିବ, ତାକୁ କୁହାଯାଏ ସନ୍ନିହିତ କୋଣ। ପ୍ରତିପ କୋଣ, ପ୍ରତିପ କୋଣ କାହାକୁ କହିବା ନା ପିଲାମାନେ, ଯେଉଁ କୋଣ ଦୁଇଟିର କଣ ହଉଥିବ ନା ସନ୍ନିହିତ ହଉନଥିବ, ହେଲା, ମାନେ ଯେଉଁ କୋଣଟି ଅନ୍ୟଟିରେ ସନ୍ନିହିତ ହଉନଥିବ ତାର ଅପୋଜିଟଟାକୁ କଣ କୁହାଯାଏ? ପ୍ରତିପ କୋଣ ବୋଲି କୁହାଯାଏ। ଠିକ ଅଛି। ପରିପୂରକ କୋଣ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ସହ ସମାନ, ତାକୁ ଆମେ ପରିପୂରକ କୋଣ ବୋଲି କହିବା। ଅନୁପୂରକ କୋଣ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ସହ ସମାନ, ତାକୁ ଆମେ ଅନୁପୂରକ କୋଣ ବୋଲି କହିବା। କେତେଟା ଜାଣିଛ ତମେ ମାନେ। ନେକ୍ସଟ ଆସି ଦେଖିବା 2 ନମ୍ବର। ସେ କହୁଛି ଗୋଟେ କୋଣର କେତେଟା ବାହୁ ଥାଏ? ତୁମେ ଜାଣିଛ ଗୋଟେ କୋଣ ଧର ଏଇଟା ଆମେ କାଟିଲେ ତାର କେତେଟା ବାହୁ ରହିବ? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତ ଦୁଇଟି ବାହୁ ହିଁ ରହିବ ହେଲା। ଗୋଟେ କୋଣର କେତେଟା ଶୀର୍ଷ ଥାଏ? ତ ଗୋଟିଏ ହିଁ ଶୀର୍ଷ ରହିବ, ତ ଲେଖିଦବ ଆରାମସେ। କୋଣର ଅନ୍ତର୍ଦେଶରେ କେତେଟା ବିନ୍ଦୁ ଥାଏ? କୋଣ ଗୋଟେ ରହିଲା, ତା ଅନ୍ତର୍ଦେଶରେ ଏମିତି ଅସଂଖ୍ୟ ବିନ୍ଦୁ ହେଇପାରିବ ନା ନାଇଁ? ତ ଅସଂଖ୍ୟ ବିନ୍ଦୁ ହେଇପାରିବ, ଲେଖିଦବ। କୋଣ ଏହାର ଅନ୍ତର୍ଦେଶରେ ଛେଦରେ କେତେଟା ବିନ୍ଦୁ ଥାଏ? କୋଣ ଆଉ ତାର ଅନ୍ତର୍ଦେଶର ଛେଦରେ ହେଲା, ତାର କେତେଟା ବିନ୍ଦୁ ରହିବ? ଅସଂଖ୍ୟ, ଲେଖିଦବ। କେଉଁଠି ଉତ୍ତଳ ସେଟ୍? ପିଲାମାନେ, ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍ ହେଇପାରିବ? ରେଖାଖଣ୍ଡ ଏମିତି ଅଛି, ଏଟା ଗୋଟେ ଉତ୍ତଳ ସେଟ୍ ହେଇପାରିବ କି? ଅସଂଖ୍ୟ ବିନ୍ଦୁର ସମାହାର ଅଛି ଇଏ, ତ ଗୋଟେ ଦୃଷ୍ଟିରୁ ଦେଖିତେ ଗଲେ ହେଇପାରିବ ଉତ୍ତଳ ସେଟ୍, କିନ୍ତୁ ଆକୁ ଗ୍ରହଣ କରିବାନି ହେଲା। ତ ରଶ୍ମି ଗୋଟେ ଉତ୍ତଳ ସେଟ୍ ହେଇପାରିବ, କାରଣ ରଶ୍ମିଟାକୁ ଭାଙ୍ଗ କରିଦେଲେ ସେ ଗୋଟେ ରେଖାଖଣ୍ଡ ହଉଛି, ତ ରଶ୍ମି ଗୋଟେ ଉତ୍ତଳ ସେଟ୍ ହେଇପାରିବ। ରେଖା ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେଇପାରିବ। କୋଣ ଗୋଟେ ଉତ୍ତଳ ସେଟ୍ ହବନି ହେଲା, କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହବ। ତମେ ମନେ ରଖିଥାଅ, କୋଣର ବହିର୍ଦେଶ କିମ୍ବା କୋଣ ନିଜେ ଗୋଟେ ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ସମତଳ ବି ଗୋଟେ ଉତ୍ତଳ ସେଟ୍ ହେଇପାରିବ, କାରଣ ଗୋଟେ ସମତଳ ଭିତରେ ବିଭିନ୍ନ ପ୍ରକାର ଇଏ କାଟିପାରିବା। କୋଣର ବହିର୍ଦେଶ ଉତ୍ତଳ ସେଟ୍ ହବ ନାହିଁ। ତିନିଟା ସରଳରେଖା ପରସ୍ପର, 3 ନମ୍ବର 4 ନମ୍ବର କ୍ୱେଶ୍ଚନ ଦେଲା ହେଲା, ତିନିଟା ସରଳରେଖା ପରସ୍ପର ଛେଦ କରୁଥିବା ଗୋଟେ ଚିତ୍ର ଅଙ୍କନ କର, ତାପରେ ଚିତ୍ର ଦେଖି ପ୍ରତିପ କୋଣ ଗୁଡ଼ିକୁ ଚିହ୍ନଟ କର। ତିନିଟା ସରଳରେଖା ଏମିତି ପରସ୍ପରକୁ ଛେଦ କରୁଛନ୍ତି, ଠିକ ଅଛି। ତିନିଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତାଙ୍କ ନେମିଂ କରିଦିଅ ପିଲାମାନେ, A B C D E F। ତ କହିପାରିବ ଏ ଓ ଇ ଆଉ ବି ଓ ଡି, ଇଏ ହଉଛି ପ୍ରତିପ, ଇଏ ଆର ପ୍ରତିପ, ଇଏ ଆର ପ୍ରତିପ। ସିଧା କଥା ନିଜେ ଏଠି ଜାଗା କଞ୍ଜେଷ୍ଟେଡ ହେଉଛି, ତ ତମେ ମାନେ ଲେଖିପାରିବ ଯେ ଏମିତି କରିଦବ ହେଲା, ଏମିତି କରିଦିଅ, ଏ ଏଟା ବି, ଏଟା ସି, ଏଟା ଡି, ଏଟା ଇ, ଏଟା ଏଫ, ତ ମଝିରେ ଦେଇଦିଅ ଓ। ତାହେଲେ ପିଲାମାନେ ଏ ଓ ଇ ଆଉ ବି ଓ ଏଫ ଗୋଟେ ପ୍ରତିପ ହେଇପାରିବ, ଏ ଓ ସି ଆଉ ବି ଓ ଡି ଗୋଟେ ପ୍ରତିପ ହେଇପାରିବ, ଇ ଓ ଡି ସି ଓ ଏଫ ଗୋଟେ ପ୍ରତିପ ହେଇପାରିବ। ଏମିତି ଲେଖିଦବ, ଠିକ ଅଛି। ନେକ୍ସଟ ଆସି ଦେଖିବା 5 ନମ୍ବର। ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଥିବାର ଚିତ୍ରଟି ଅଙ୍କନ କର। ଦିଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରୁଥିବ, ଦିଟା ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଥିବ ହେଲା। ଧର ଓ ବିନ୍ଦୁରେ ଛେଦ କଲା, ଏ ବି, ଏଟା ହଉଛି ସି ଡି, ଠିକ ଅଛି। ତାପରେ ଚିତ୍ରର ସନ୍ନିହିତ ପରିପୂରକ ଗୁଡ଼ିକ ଚିହ୍ନ, ଏ ଓ ସି ଆଉ ବି ଓ ସି ସନ୍ନିହିତ, ଏ ଓ ଡି ଆଉ ବି ଓ ଡି ସନ୍ନିହିତ, କହିପାରିବା ନା ନାଇଁ? ପ୍ରତ୍ୟେକ ମାନେ ସାଧାରଣ ବାହୁରୁ ଦି ଦିଟା ଲେଖା ସନ୍ନିହିତ କୋଣ ହେଇପାରିବ ହେଲା, ତ ତିନି ଯୋଡ଼ା ଟୋଟାଲ ହେଇପାରିବ, ଠିକ ଅଛି। ନେକ୍ସଟ ପଳେଇ ଆସ 6 ନମ୍ବର କ୍ୱେଶ୍ଚନ କହିଲା ଏକ୍ସ ୱାଇ ସରଳ ରେଖାର ବିପରୀତ ପାଖରେ ଏକ୍ସ ୱାଇ ଗୋଟେ ସରଳ ରେଖା ଅଛି ହେଲା, ବିପରୀତ ପାଖରେ ଏମ୍ ଗୋଟେ ବିନ୍ଦୁ ଅଛି, ଏନ୍ ଗୋଟେ ବିନ୍ଦୁ ଅଛି। ଅଙ୍କିତ ସରଳରେଖା ଏନ୍ ପାର୍ଶ୍ୱରେ ସି ବିନ୍ଦୁଟି, ସରି, ଏମ୍ ଗୋଟେ ବିନ୍ଦୁ ଅଛି, ଏନ୍ ପାର୍ଶ୍ୱରେ ସି ବିନ୍ଦୁ ଦବ, ହେଲା। ବିପରୀତ ପାଖରେ ଏମ୍ ଆଉ ଏନ୍ ଅଛି। ଆଉ ଥରେ କହୁଛି ପିଲାମାନେ, ଗୋଟେ ସରଳ ରେଖା ଅଛି ଏକ୍ସ ୱାଇ, ତାର ବିପରୀତ ପାଖରେ ଅଛି ଏମ୍ ଆଉ ଏନ୍ ଅଛି, ହେଲା। ଏନ୍ ପାର୍ଶ୍ୱରେ ସି ବିନ୍ଦୁ ଦବ, ଏନ୍ ପାର୍ଶ୍ୱରେ ସି ବିନ୍ଦୁ, ଏମ୍ ପାର୍ଶ୍ୱରେ ବି ବିନ୍ଦୁ। ଚିତ୍ର ମାଧ୍ୟମରେ ଦର୍ଶାଅ, ବି ଏମ୍ ଅଙ୍କନ କର ଆଉ ଏନ୍ ସି ଅଙ୍କନ କର, ଏଇଭଳିଆ କହିଛି। ଆଉ ତମେ ପଢିଥିଲନି ସରଳ ରେଖାର ପାର୍ଶ୍ୱ ପଢିଥିଲ, ହେଲା, ତ ସେଇ ଜିନିଷ ଏଠି ଦେଇଛି। ତାପରେ ନେକ୍ସଟ ପଳେଇ ଆସ, 7 ନମ୍ବର ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କର। ଏକ୍ସ ବିନ୍ଦୁ এবି ଉପରେ ଅବସ୍ଥିତ, ହେଲା। এবି ଗୋଟେ ସରଳ ରେଖା ଅଛି, ତ ଏକ୍ସ ତମର ଅଛି এবି ଉପରେ ନାହିଁ, ହେଲା। ଏକ୍ସ ଧର ତାହେଲେ ବହିସ୍ଥ ରହିଛି, ଜଣେ ସରଳ ରେଖା ଉପରେ ରହୁନି ମାନେ କଣ? ବହିସ୍ଥ ଅଛି। ତାହେଲେ ଏ ଓ ବି, ଏ ଓ ବି ମାନେ ଏମିତି ଫର୍ମାଟରେ ଅଛି, ଏ ଓ ବି ଫର୍ମାଟରେ ଅଛି। କହିଲା ଏକ୍ସ ଓ ଏ, ଏକ୍ସ ଓ ଏ, ଏଇ ଯୋଉ କୋଣ ତିଆରି ହଉଛି, ଏକ୍ସ ଓ ବି ଏଇ ଯୋଉ କୋଣ ତିଆରି ହଉଛି, ଆଙ୍କୁ କଣ କୁହାଯିବ? ମାନେ କେତେ ହବ? 180 ଡିଗ୍ରୀ। କାରଣ ତମେ ଜାଣିଛ ଦିଟା ପରସ୍ପର ସନ୍ନିହିତ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଆରାମସେ କହିପାରିବ। ନେକ୍ସଟ ପଳେଇ ଆସ ସେକେଣ୍ଡ I. ABCD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଆଉ ଗୋଟେ ହଉଛି C D, A B C D ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। କହିଲା ଏ ଓ ସି ର ପ୍ରତୀପ କିଏ ହବ? ଏ ଓ ସି ର ପ୍ରତୀପ କିଏ ହବ ପିଲାମାନେ? ବି ଓ ଡି। ଲେଖିଦବ, ବି ଓ ଡି ହବ ତାର ପ୍ରତୀପ। ଠିକ ଅଛି। ନେକ୍ସଟ କହିଲା ସି ଏ ଓ ବି କୋଣର ଅନ୍ତସ୍ଥ। ତାହେଲେ ଏ ଓ ବି ସି ରହିଲା ହଉଛି ତାର ଅନ୍ତସ୍ଥ, ହେଲା। ଏ ଓ ସି ଦେଲା ଏକ୍ସ, ଏଇଟା ଦେଲା ଏକ୍ସ, କହିଲା ଏ ଓ ବି ହଉଛି ୱାଇ, ଏଇ ପୁରାଟା ଦେଲା ୱାଇ, ତାହେଲେ ବି ଓ ସି କେତେ ହବ? ପିଲାମାନେ ଦେଖ, ପୁରାଟା ଯଦି ୱାଇ, ଏଉଟା ଯଦି ଏକ୍ସ, ତାହେଲେ ଏଉଟା দিয়ে କେତେ ହବ? Y minus X. ମୁଁ ଧର କହିବି ତମ ପାଖରେ 100 ଟଙ୍କା ଅଛି, 30 ଟଙ୍କାରେ ଖାଇଦେଲା, ଆଉ କେତେ ଟଙ୍କା ରହିଲା ତମ ପାଖରେ? 70 ଟଙ୍କା। ତ ସେଇଭଳିଆ କଥା, ତାହେଲେ ଲେଖିଦବ ୱାଇ ମାଇନସ୍ ଏକ୍ସ। ଠିକ ଅଛି। ନେକ୍ସଟ ଆସ ଦେଖିବା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଯଦି ଗୋଟେ କୋଣର ପରିମାଣ 30 ଡିଗ୍ରୀ ହୁଏ, ପ୍ରତୀପ କୋଣର ପରିମାଣ କେତେ ହେବ? ଦିଟା ସରଳରେଖା ପରସ୍ପରକୁ ଏମିତିକା ଛେଦ କରୁଛନ୍ତି, ଠିକ ଅଛି। ଦିଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଯଦି ଗୋଟେ ଦେଲା ହଉଛି 30 ଡିଗ୍ରୀ, ତେବେ ଏହାର ପ୍ରତୀପ କୋଣ କେତେ ହେବ? ଅବଭିୟସଲି 30 ଡିଗ୍ରୀ ହିଁ ହବ, ହେଲା, ବୁଝିହେଲା? ତ ପିଲାମାନେ, ଇଏ ଥିଲା ତମର କ ବିଭାଗର କ୍ୱେଶ୍ଚନ ଆନ୍ସର। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସର ଖ ବିଭାଗ କ୍ୱେଶ୍ଚନ ଆନ୍ସର ଦେଖିବା। ଓକେ, ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ,